ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଏବେ 8:20 ହେଇଗଲାଣି। ଦେଖନ୍ତୁ, ଆଜି ମୁଁ ମେଥି ପରଟା ବନେଇବି। ଫ୍ରିଜ୍ ବନ୍ଦ ଅଛି। ମେଥି ଶାଗ ମାର୍କେଟ ଯାଇଥିଲି, ମେଥି ଶାଗ ଆଣିଥିଲି। ଏଇଠି ତ ବହୁତ ମେଥି ଶାଗ ଖାଉଛନ୍ତି। ଫ୍ରିଜ୍ ବି ବନ୍ଦ ଅଛି, କାହିଁକିନା ଏଠି ତ ବହୁତ ଥଣ୍ଡା ପଡ଼ୁଛି, ସେଥିପାଇଁ ଫ୍ରିଜ୍ ହିଁ ରାତିରେ ବନ୍ଦ ରଖୁଛି। ଦେଖନ୍ତୁ, ମେଥି ପରଟା ଆଜି ବନେଇବା। ଶାଗକୁ ସଫା କରିବା। ସଫା କରିକି ତାକୁ କାଟିକି ତା ନାଡ଼ ଅଲଗା କରିଦେବା। ଅଲଗା କରିକି ଶାଗ ପୁରା ପତ୍ର ହିଁ ଅଲଗା ହିଁ କାଢ଼ିକି ତାକୁ ଛୋଟ ଛୋଟ କରିକି କାଟିଦେବା। କାଟିକି ଅଟାରେ ଦେଇକି ଅଦା ଟିକେ, କଞ୍ଚା ଲଙ୍କା, ରସୁଣ ଟିକେ ଟିକେ କାଟିଦେବ, ପୁରା ଚୁନ ଚୁନ କରିକି ଅଟାରେ ଦେଇକି ଚକଟି ଦେବ। ଶାଗକୁ ମୁଁ ବଢ଼ିଆରେ ଧୋଇଦେଲି। ଅଟା ନେଇ ଆସିଲି, ଟିକେ ଲୁଣ ବି ଦେବି। ତାପରେ ଲସୁଣ ଆଉ ମିର୍ଚି, ତାପରେ ଶାଗ ବି ଦେଇଦେବି। ଅଟାରେ ମିଶେଇକି ତାକୁ ଲଗେଇଦେବା। ଧନିଆ ମୁଁ ଏମିତି ଡବାରେ ହିଁ ରଖେ, ପେପର୍ ଦେଇକି। ପେପର୍ ଦେଇକି ରଖିଲେ ବହୁତ ଦିନ, 15 ଦିନ ମୋର ରହିଯାଏ, ଖରାପ ହୁଏନି। ଯେଉଁ ପତ୍ରଟା ପାଚିଯାଏ ତାକୁ ମୁଁ କାଢ଼ିଦିଏ ମଝିରେ ମଝିରେ। ଏମିତି କରେ। ଧନିଆ ଚଟଣି କରିବା। ଧନିଆ ଅଧା କାଢ଼ିଦେଲି। ଧନିଆ ମୁଁ ବଢ଼ିଆ ସେ ଧୋଇଦେଲି। ତାପରେ ତାକୁ ଛୋଟ ଛୋଟ କରିକି କାଟିଦେବା। ତାକୁ ମୁଁ କଞ୍ଚା ଲଙ୍କା, ରସୁଣ, ଟିକେ ଅଦା, ଲୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟୋ ଅଧା ବି ଦେଇଦେବି, ଚଟଣି ବନେଇଦେବି ତାକୁ। ଲେମ୍ବୁ ଟିକେ ନିଚୁଡ଼ି ଦେବି। ଲେମ୍ବୁ ଟିକେ ନିଚୁଡ଼ିଲେ ଖଟା ଆସିଯିବ ଧନିଆ ଚଟଣିଟା, ଆଉ ବହୁତ ଟେଷ୍ଟ ବି ଲାଗିଥାଏ, ମଜା ବି ଆସିଯାଇଥାଏ ଖାଇବା ପାଇଁ। ଲେମ୍ବୁ ରସଟାକୁ ଟିକେ ଚାମଚରେ ମିଶାଇ ଦେବା। ତାପରେ ଗୋଟେ କଟୋରିକି କାଢ଼ିଦେବା। ମୋ ଧନିଆ ଚଟଣି ରେଡ଼ି। ଦେଖନ୍ତୁ କେମିତି ହେଇଗଲା। ବର୍ତ୍ତନ ଧୋଇଥିଲି ରାତିରେ, ସେମିତି ଏକା ଥୁଆ ହେଇଥିଲା ମୋର। ଟିକେ ବର୍ତ୍ତନ ସଜେଇଦେବା, ଯାହା ଜାଗାରେ ଯେଉଁଟା ରଖିଦେବା। ତାପରେ ପରଠା ବନେଇବା। ଏତେ ଜଲ୍ଦି ଟାଇମ୍ ଯାଉଛି ସକାଳୁ, କିଛି ବି କାମ କରି ହେଉନି। ବହୁତ ଜଲ୍ଦି ଟାଇମ୍ ବି ପଳାଉଛି, ସବୁ କାମ ରହିଯାଉଛି, ଧୀରେ ଧୀରେ କରିବାକୁ ପଡ଼ୁଛି।
ସବୁ ସାମାନ ରଖିଦେଲି, ତାୱା ଆଣିଲି, ତାୱା ବସେଇବା, ପରଟା ବନେଇବା। ହଜବେଣ୍ଡ ଘିଅ ପରଟା ଖାଉଛନ୍ତି, ମୋ ପାଇଁ ଫାଷ୍ଟ ତେଲ ପରଟା ବନେଇଦେବି ଗୋଟେ, ତାଙ୍କ ପାଇଁ ଘିଅ ପରଟା ବନେଇବି। କାହିଁକିନା ଘିଅଟା ଟିକେ ବାସ୍ନା ହୁଏ ନା। ମୁଁ ଖାଏ ଘିଅ, କିନ୍ତୁ ଏତେ ଖାଏନି। ମୋ ଝିଅ ଆସିକି ନିଆଁ ମାଗୁଛି, ତା ମିଟି ଖାଇବ ପାଇଁ। ମୋ ଝିଅ ନମକିନ୍ ଖାଇବ, ନମକିନ୍ ମାଗୁଛି, ପ୍ଲିଜ୍ ବି କହୁଛି। ପରଟା ଆଉ ଧନିଆ ଚଟଣି ସତରେ ବି ବହୁତ ଟେଷ୍ଟି ଅଛି। ଆପଣ ବି ବନାନ୍ତୁ, ଥରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ରସଗୋଲା ବି ଆଣିଥିଲେ ହଜବେଣ୍ଡ, ରସଗୋଲା ବି ଦେଲି। ମୋ ଝିଅ କେତେ ଚିଲ୍ଲାଉଛି। ପସନ୍ଦ ଆସିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।